ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆଜିର ପ୍ରଭାତରେ ଆମେମାନେ ପ୍ରଭୁଙ୍କର ପବିତ୍ର ବାକ୍ୟରୁ କିଛି ବିଷୟ ଧ୍ୟାନ କରିବାକୁ ଯିବା। ଆଉ ସେ ବିଷୟ ହେଉଛି ଯୋହନ ତାର 2 ପର୍ବକୁ ଯିବା। ଗୋଟିଏ ବାକ୍ୟାଂଶ ମୋର ମନେ ପଡୁଛି, ଆଉ ସେ ବାକ୍ୟାଂଶକୁ ଆମେ ଅନେକ ସମୟରେ ହୁଏତ ବୁଝିବାରେ ଟିକେ କଠିନ ହେଇପାରେ, ଆମେ ବୁଝିପାରିନଥାଉ, କିନ୍ତୁ ଆଜି ଟିକେ ଚେଷ୍ଟା କରିବା। ଯୋହନ 2 ପର୍ବ 1 ପଦ ଲେଖାଯାଏ, ତୃତୀୟ ଦିବସରେ ଗାଲିଲୀର କାନାରେ ଗୋଟିଏ ବିବାହ ହେଲା, ଆଉ ଯୀଶୁଙ୍କ ମାତା ସେଠାରେ ଥିଲେ। ତୃତୀୟ ଦିବସରେ ଗାଲିଲୀର କାନାରେ ଗୋଟିଏ ବିବାହ ହେଲା, ଆଉ ଯୀଶୁଙ୍କ ମାତା ସେଠାରେ ଥିଲେ। ପ୍ରଭୁଙ୍କ ନାମର ଗୌରବ। ଏଇ ଘଟଣାଟା ଆମେ ଜାଣିଛୁ, କାନା ନଗରର ବିବାହ ଭୋଜ, ଆଉ ଯୋଉ ସ୍ଥାନରେ ପ୍ରଭୁ ତାଙ୍କର ସେବା କାର୍ଯ୍ୟର ପ୍ରଥମ ଆଶ୍ଚର୍ଯ୍ୟ କର୍ମ କରିବାକୁ ଆରମ୍ଭ କଲେ, ଜଳକୁ ଦ୍ରାକ୍ଷାରସରେ ପରିଣତ କରିଥିଲେ ଏବଂ ଆପଣା ମହିମା ପ୍ରକାଶ କରିବାକୁ ଆରମ୍ଭ କଲେ। ତେବେ ସେଇ ଘଟଣା ବିଷୟକୁ ଆମେ ଜାଣୁ। ତେବେ ଆଜିର ଏଇ କ୍ଷୁଦ୍ର ଧ୍ୟାନରେ ଆମେମାନେ ସେ ତୃତୀୟ ଦିବସ, ଅନ୍ ଥାର୍ଡ ଡେ, ତୃତୀୟ ଦିବସ ବୋଲି କହିଲେ କଣ? ଏଇ ତୃତୀୟ ଦିବସର ଅର୍ଥ କଣ? ବେଳେ ବେଳେ କେହି କେହି ଭାବୁଥିବେ ଯୀଶୁଙ୍କର ବାପ୍ତିସ୍ମ ପରେ ବୋଧେ ତୃତୀୟ ଦିବସ, କିମ୍ବା ଏକ ପର୍ବ ପରେ ତୃତୀୟ ଦିବସ। ଏକ ପର୍ବର ଆଉ ଦେଖାଯାଏ, ଏକ ପର୍ବର ଶେଷ ଆଡ଼କୁ ଯଦି ଆମେ ପଢୁ, ପ୍ରଭୁ ଯୀଶୁ ନିଥନେଲ ସାଙ୍ଗେ କଥା ହଉଛନ୍ତି, ଆଉ 51 ପଦ ଶେଷ ପଦରେ କହୁଛନ୍ତି, ପୁଣି ସେ ତାହାଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମେମାନେ ସ୍ୱର୍ଗକୁ ଉନ୍ମୁକ୍ତ ଓ ଈଶ୍ୱରଙ୍କ ଦୂତମାନଙ୍କୁ ମନୁଷ୍ୟ ପୁତ୍ରଙ୍କ ଉପରେ ଆରୋହଣ ଓ ଅବରୋହଣ କରିବା ଦେଖିବ। ତେବେ ୟା ପରେ ତୃତୀୟ ଦିବସ ବୋଲି କହିଲେ କେହି କେହି ଭାବନ୍ତି ବୋଧେ ତାପରେ 3 ଦିନ ପରେ ପ୍ରଭୁ ଯୀଶୁ କାନାକୁ ଯାଇଥିଲେ। କିନ୍ତୁ ତୃତୀୟ ଦିବସରେ ବୋଲି ବାଇବେଲ ଯାହା ଲେଖାଯାଏ, ଏଇ ତୃତୀୟ ଦିବସ ବୋଲି କହିଲେ କଣ? Praise the Lord. ପ୍ରଭୁଙ୍କ ନାମର ଗୌରବ ହେଉ। ତୃତୀୟ ଦିବସ ବୋଲି କହିଲେ ଯିହୁଦୀ ମାନେ ସେମାନେ ବାରକୁ ମାନୁନଥିଲେ। ଆମେ ଯେମିତି ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଆଉ ଶନିବାର, ଏମିତି ସପ୍ତାହରେ 7 ଦିନର ନାମ ଆମେ ଦେଇଦେଇଛୁ। ଆଉ ଏଇ ନାମ ଦେବା ଦ୍ୱାରା ଆମମାନଙ୍କୁ ସୁବିଧା ହଉଛି, କୋଉ ଦିନ କୋଉ ବାର ଆମେ ସହଜରେ ବୁଝିପାରୁଛୁ। ସମୟକୁ ବୁଝିବା ପାଇଁ, କାର୍ଯ୍ୟକ୍ରମକୁ ଜାଣିବା ପାଇଁ ବାରର ନାମ ଦିଆଯାଇଛି। ତେବେ ଆମେ ଓଡ଼ିଆରେ ତାକୁ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଇଂରାଜୀରେ ତାକୁ Sunday, Monday, Tuesday, Wednesday, Thursday, Friday, Saturday. ଭିନ୍ନ ଭିନ୍ନ ଭାଷାରେ ୟାକୁ ଭିନ୍ନ ଭିନ୍ନ ନାମକରଣ କରାଯାଇଅଛି। ତେବେ ଯିହୁଦୀୟ ମାନେ ବା ଇସ୍ରାଏଲ ଲୋକମାନେ ସେମିତି ନାମକରଣ କରିନଥିଲେ କି କରନ୍ତି ନାହିଁ। ସେମାନଙ୍କର ଖାଲି ଗୋଟିଏ ବାର ଥାଏ। ସପ୍ତାହରେ ଗୋଟିଏ ବାରକୁ ସେମାନେ ନାମକରଣ କରିଛନ୍ତି, ଆଉ ସେଇ ଗୋଟିଏ ବାରର ନାମ ହଉଛି ବିଶ୍ରାମ ବାର। ଯିହୁଦୀୟ ମାନେ ସବୁ ବାରର ନାମ ଦେଇନାହାନ୍ତି, ଗୋଟିଏ ବାରର ନାମ ଦେଇଛନ୍ତି, ଆଉ ସେଇ ଗୋଟିଏ ବାରର ନାମ ହଉଛି ବିଶ୍ରାମ ବାର, ସାବାତ, ସାବାତ ବୋଲି କହନ୍ତି। ତ ବିଶ୍ରାମ ବାର ହଉଛି ଗୋଟିଏ ମାତ୍ର ଆଉ ନାମିତ ଦିନ, ଯାହାକି ସପ୍ତାହର ଶେଷ ଦିନ। ସପ୍ତାହର ଶେଷ ଦିନକୁ ବିଶ୍ରାମ ବାର ବୋଲି କହନ୍ତି। ତେବେ ଅନ୍ୟ ଦିନ ଗୁଡ଼ିକ ତେବେ କେମିତି ସେମାନେ ଅନ୍ୟ ଦିନ ଗୁଡ଼ିକର ନାମ କଣ ବୋଲି ସେମାନେ ଦେଇଥିଲେ? ବାଇବଲରେ ଅନ୍ୟ ଦିନ ଗୁଡ଼ିକର ନାମ ଲେଖାଯାଇ ନାହିଁ, କିମ୍ବା ଯିହୁଦୀୟ ମାନେ ସପ୍ତାହର ଅନ୍ୟ 6 ଦିନର ନାମ ଦେଇନାହାନ୍ତି। ତେବେ ସେମାନେ ଅନ୍ୟ ଦିନ ଗୁଡ଼ିକୁ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ ଆଉ ଷଷ୍ଠ ଦିନ ବୋଲି ଗଣନା କରନ୍ତି। ଯେମିତି ଆଦି ପୁସ୍ତକରେ ଆମେମାନେ ଦେଖୁ, ସନ୍ଧ୍ୟା ଓ ପ୍ରାତଃ କାଳ ହୋଇ ପ୍ରଥମ ଦିବସ ହେଲା, ସନ୍ଧ୍ୟା ପ୍ରାତଃ କାଳ ହୋଇ ଦ୍ୱିତୀୟ ଦିବସ ହେଲା, ସନ୍ଧ୍ୟା ପ୍ରାତଃ କାଳ ହୋଇ ତୃତୀୟ ଦିବସ ହେଲା, ଚତୁର୍ଥ ଦିବସ, ପଞ୍ଚମ ଦିବସ, ଷଷ୍ଠ ଦିବସ ହେଲା। ଆଉ ସପ୍ତମ ଦିନରେ ପରମେଶ୍ୱର ବିଶ୍ରାମ କଲେ ବୋଲି ତାକୁ ବିଶ୍ରାମ ବାର ବୋଲି ନାମ ଦିଆଗଲା। ତେଣୁ ଯିହୁଦୀ ମାନେ ଏପର୍ଯ୍ୟନ୍ତ ସପ୍ତାହର କୌଣସି ଦିନକୁ ବାର ଭାବରେ ନାମ ଦେଇନାହାନ୍ତି। ତେଣୁ ତୃତୀୟ ଦିନ ବୋଲି କହିଲେ ଏବେ ଆପଣ ଗଣନା କରନ୍ତୁ। ବିଶ୍ରାମ ବାର ହଉଛି ଶେଷ ଦିନ, ପ୍ରଥମ ଦିନ, ଦ୍ୱିତୀୟ ଦିନ, ତାପରେ ତୃତୀୟ ଦିନ। ବିଶ୍ରାମ ବାର ପରେ ତୃତୀୟ ଦିବସ। ତାମାନେ ଆପଣ ବାର ହିସାବରେ ଯଦି ଗଣିବେ ତାହେଲେ କୋଉ ବାର ପଡିବ? ରବିବାର ହେଲା ପ୍ରଥମ ଦିନ, ସୋମବାର ହେଲା ଦ୍ୱିତୀୟ ଦିନ, ଆଉ ମଙ୍ଗଳବାର ହେଲା ତୃତୀୟ ଦିନ। ପ୍ରଭୁଙ୍କ ନାମର ଗୌରବ ହେଉ। ମଙ୍ଗଳବାର ହେଲା ତୃତୀୟ ଦିନ। ତେବେ ଏଇ ମଙ୍ଗଳବାର ତୃତୀୟ ଦିନରେ ବା ମଙ୍ଗଳବାର ବୋଲି ଯଦି ଆମେ ଆମ ନିଜ ଭାଷାରେ ବୁଝିବାକୁ ଚେଷ୍ଟା କରିବା, ତାହା ମଙ୍ଗଳବାର ପଡୁଛି। ଏ ତୃତୀୟ ଦିବସରେ ଗାଲିଲିର କାନାରେ ଗୋଟିଏ ବିବାହ ହେଲା। ମଙ୍ଗଳବାର ଦିନ ଗୋଟେ ବିବାହ ହେଲା। ଖ୍ରୀଷ୍ଟିଆନ ମାନେ ବେଳେ ବେଳେ କହୁଛନ୍ତି, ନାଇଁ, ମଙ୍ଗଳବାର ଦିନ କଣ ବାହାଘର କରନ୍ତି, ବୁଧବାର ଦିନ ଭଲ, ବୁଧବାର ଦିନ ଶୁଭ ଦିନ, ବୁଧବାର ଦିନ ବାହାଘର। ଯେମିତି ଦିନ, ବାର, ତିଥି, ଲଗ୍ନ ମାନଙ୍କର ଦେଶରେ ବାହାର କରନ୍ତି, ଆଉ କୋଉ ଲଗ୍ନରେ ବାହାଘର ହବ ତାର ବି ଗୋଟେ ସମୟ ଥାଏ। ଏ ଲଗ୍ନ ଗୁଡ଼ିକ କେତେବେଳେ ଦିନ ବେଳେ ପଡିଥାଏ, ସବୁ ରାତିରେ ପଡେ। ରାତି 2ଟା, ରାତି 3ଟା, ରାତି 1 18 ମିନିଟ 15 ସେକେଣ୍ଡ। ଓ ମାଇ ଗଡ, କି ବିଚିତ୍ର ସବୁ କାଲକୁଲେସନ ସବୁ ଆମେମାନେ ଶୁଣିବାକୁ ପାଇଥାଉ। ତେବେ ପ୍ରଭୁ ଦିନ, ଲଗ୍ନ, ବାର ସବୁର କର୍ତ୍ତା ଅଟନ୍ତି। ପ୍ରଭୁଙ୍କ ଠାରେ ବିଶ୍ୱାସୀ ମାନେ ସେଥିପାଇଁ ପ୍ରଭୁଙ୍କ ଉପରେ ନିର୍ଭର କଲେ ଏ ସବୁ ବିଷୟ ଉପରେ ସେମାନେ ଆଶୀର୍ବାଦ ପାଇଯାଆନ୍ତି। କିନ୍ତୁ ବିଜାତୀୟ ମାନେ ପ୍ରଭୁଙ୍କ ଉପରେ ଭରସା ନାହିଁ, ତାଙ୍କର ଦିନ ଉପରେ, ବାର ଉପରେ, ଲଗ୍ନ ଉପରେ ଭରସା। ଏଇ ବାର ହେଲେ ଭଲ, ଆଉ ସେଇ ଦିନ ହେଲେ, ସେଇ ସମୟ ହେଲେ ଭଲ, ଶୁଭ ମୁହୂର୍ତ୍ତକୁ ସେମାନେ ଅପେକ୍ଷା କରିଥାନ୍ତି। କିନ୍ତୁ ଆମେମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସକାରୀ ମାନେ ଆମେ ଦିନ, ବାର, ଲଗ୍ନ ଉପରେ ନୁହେଁ, ଆମେ ପ୍ରଭୁଙ୍କ ଉପରେ ନିର୍ଭର କରୁ। ପ୍ରଭୁ ଆମମାନଙ୍କର ସବୁ ବିଷୟକୁ ମଙ୍ଗଳ କରନ୍ତି। ସେ ସମସ୍ତ ମଙ୍ଗଳ ବିଷୟର ଉତ୍ସ ଅଟନ୍ତି। ତାଙ୍କ ଠାରେ ଭରସା କଲେ କୌଣସି ବିଷୟ ଅଶୁଭ ହୁଏ ନାହିଁ, କାରଣ ସେ ସମସ୍ତ ବିଷୟକୁ ନିଜର ହସ୍ତରେ ନିୟନ୍ତ୍ରଣ କରନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେଣୁ ତୃତୀୟ ଦିବସରେ କାନାରେ ଗୋଟେ ବିବାହ ହେଲା, ଆଉ ସେ ବିବାହ ଭୋଜକୁ ବାକ୍ୟ ଲେଖାଯାଏ ଯୀଶୁ ତାଙ୍କ ଶିଷ୍ୟମାନଙ୍କ ସହିତ ନିମନ୍ତ୍ରିତ ହେଲେ। କେତେ ସୁନ୍ଦର କଥା! ସେ ବିବାହ ଭୋଜରେ ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେ ବିବାହକୁ ନିମନ୍ତ୍ରିତ ହେଲେ। ବିବାହକୁ ଯୀଶୁଙ୍କୁ ନିମନ୍ତ୍ରଣ କରାଗଲା। ଆଜି ଅନେକ ଜାଗାରେ ବିବାହରେ ଯୀଶୁଙ୍କ ନିମନ୍ତ୍ରଣ ନଥାଏ। ଲୋକମାନେ ଅନ୍ୟମାନଙ୍କୁ ନିମନ୍ତ୍ରଣ, ମନ୍ତ୍ରୀକୁ ନିମନ୍ତ୍ରଣ ଥିବ, ଏମଏଲଏ କୁ ନିମନ୍ତ୍ରଣ ଥିବ, ଗାଁର ମୁଖିଆ ସରପଞ୍ଚ ନିମନ୍ତ୍ରିତ ହେଇଥିବେ, କି ଧନୀ ଲୋକ ନିମନ୍ତ୍ରିତ ହେଇଥିବେ, କିନ୍ତୁ ପ୍ରଭୁ ଯୀଶୁଙ୍କୁ ନିମନ୍ତ୍ରଣ ନଥିବ। ତାମାନେ ବିବାହ ଭୋଜରେ ପ୍ରଭୁ ଯୀଶୁଙ୍କୁ ମୁଖ୍ୟ ସ୍ଥାନ ଦିଅନ୍ତି ନାହିଁ। ସେମାନେ ଖାଇବା ପିଇବା, ଆନନ୍ଦ ଉତ୍ସବ, ଡିଜେ, ନାଚିବା ଏଇସବୁରେ ସେମାନେ ବ୍ୟସ୍ତ। କିନ୍ତୁ ଯୀଶୁଙ୍କୁ ନିମନ୍ତ୍ରଣ କରିବାର ଅର୍ଥ ଯୀଶୁଙ୍କୁ ପ୍ରଥମରେ ଆକ୍ନଲେଜ କରିବା, ସ୍ୱୀକାର କରିବା। ହେ ପ୍ରଭୁ ଯୀଶୁ, ତୁମେ ଆମର ଏ ବିବାହ ଭୋଜକୁ ଆସ, ତୁମେ ଆମର ଏଇ ପର୍ବକୁ, ଉତ୍ସବକୁ ଆସ। ପ୍ରଭୁ ଯୀଶୁଙ୍କୁ ଆମମାନଙ୍କର ସୁଖରେ ଦୁଃଖରେ ଆମମାନେ ନିମନ୍ତ୍ରଣ କରୁ। ପ୍ରଭୁଙ୍କ ନାମର ଗୌରବ। ବାଇବେଲ ଆମେ ଦେଖୁ ଅନେକ ଲୋକ କାହା ଘରେ ବିମାର ହେଲେ, ରୋଗ ପଡ଼ିଲେ, ମୃତ୍ୟୁ ହେଲେ ଯୀଶୁଙ୍କୁ ଡାକିଛନ୍ତି। କିନ୍ତୁ କାନା ନଗରରେ ଗୋଟେ ଭୋଜି, ବିବାହ ଭୋଜିରେ ଯୀଶୁଙ୍କୁ ଡକାଯାଇଛି। ବହୁତ ସୁନ୍ଦର କଥା। ଆଜି ପ୍ରଭୁଙ୍କୁ କେତେବେଳେ ଲୋକ ଡାକନ୍ତି? ଯେତେବେଳେ କିଛି ରୋଗ ହୁଏ, ଦୁଃଖ ହୁଏ, ଅଭାବ ହୁଏ, ସମସ୍ୟା ହୁଏ, ସେତେବେଳେ ପ୍ରଭୁ ପ୍ରଭୁ ଡାକନ୍ତି। କିନ୍ତୁ ଭଲ ଦିନ ଆସିଲେ, ବିବାହ ପର୍ବ ପରି ପର୍ବ ଆସିଲେ ସେମାନେ ପ୍ରଭୁଙ୍କୁ ଭୁଲି ଯାଆନ୍ତି, ଦୁନିଆକୁ ପ୍ରଥମ ସ୍ଥାନ ଦିଅନ୍ତି। ତେବେ କାନା ନଗରରେ ଏହି ବିବାହରେ ପ୍ରଭୁ ଯୀଶୁଙ୍କୁ ଏବଂ ଆପଣା ଶିଷ୍ୟମାନଙ୍କ ସହିତ ନିମନ୍ତ୍ରିତ। ଯୀଶୁଙ୍କୁ ନିମନ୍ତ୍ରଣ କରିବାର ଅର୍ଥ ଯୀଶୁଙ୍କ ଶିଷ୍ୟମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିବା। ଆଜି ଆମମାନେ ଗୋଟିଏ ଭୋଜିରେ ଯୀଶୁ ନିମନ୍ତ୍ରିତ ହେଇଛନ୍ତି ବୋଲି କେମିତି ଜାଣିବା? କାରଣ ଯୀଶୁ ତ ଶାରୀରିକ ଭାବରେ ନିମନ୍ତ୍ରିତ ହେଇପାରିବେନି ଆଜି। ଆମେ ତ ଯୀଶୁଙ୍କୁ ଶାରୀରିକ ଭାବରେ ନିମନ୍ତ୍ରଣ କରିପାରିବା ନାହିଁ ଆଜି। ତେବେ ଆଜି ଆମମାନଙ୍କ ଭୋଜିରେ ଯୀଶୁଙ୍କୁ ନିମନ୍ତ୍ରଣ କରିବା କେମିତି କରିବା?
ଯୀଶୁଙ୍କ ଶିଷ୍ୟମାନଙ୍କୁ ନିମନ୍ତ୍ରଣ କରିବା, ପ୍ରଭୁଙ୍କ ସେବକମାନଙ୍କୁ ନିମନ୍ତ୍ରଣ କରିବା, ଏହା ପ୍ରମାଣ କରେ ଯେ ଆମେ ଆମ କାର୍ଯ୍ୟକ୍ରମରେ ପ୍ରଭୁ ଯୀଶୁଙ୍କୁ ନିମନ୍ତ୍ରଣ କରୁଅଛୁ। ପ୍ରଭୁଙ୍କ ଲୋକମାନଙ୍କୁ ଆମମାନେ ଯେତେବେଳେ ନିମନ୍ତ୍ରଣ କରୁ, ସେମାନଙ୍କ ସହିତ ପ୍ରଭୁ ଯୀଶୁଙ୍କର ଉପସ୍ଥିତି ଥାଏ। ତେଣୁ ଯୀଶୁଙ୍କ ଶିଷ୍ୟମାନେ ମଧ୍ୟ ବିବାହକୁ ନିମନ୍ତ୍ରିତ ହେଲେ। They were invited. ଯୀଶୁଙ୍କ ଶିଷ୍ୟମାନଙ୍କୁ ମଧ୍ୟ ନିମନ୍ତ୍ରଣ କଲେ। ଆଜି ପ୍ରଭୁଙ୍କ ଦାସମାନଙ୍କୁ ଆମେ ନିମନ୍ତ୍ରଣ କରିବା ଦରକାର। ଅନେକ ଲୋକ they just take it for granted. ହଁ ମ, ନିମନ୍ତ୍ରଣ ଗୋଟେ କଣ, ଆମ ପାଳକ ତ ସେ ଆସିଯିବେ, ଆଉ ଏଇଟା ତାଙ୍କ କାମ, ସେ ଘର ଲୋକ। ଆଉ ହଁ, ଟିକେ ଲମ୍ବେଇକି କହିଦେଲେ ହେଲା, ସେ ତ କଣ ଆଜ୍ଞା ଆପଣଙ୍କୁ ଗୋଟେ କଣ ନିମନ୍ତ୍ରଣ କଣ, ଆପଣ ତ ଘର ଲୋକ। ଆଉ ଓହୋ, ଏଇଟା ଅପମାନ। ଆଉ ସମସ୍ତଙ୍କୁ ଯାଇକି ନିମନ୍ତ୍ରଣ କାର୍ଡ ଦେଇକି ଆସିବେ, ହାତ ଯୋଡ଼ିକି ନିମନ୍ତ୍ରଣ କରିବେ, କିନ୍ତୁ ପ୍ରଭୁଙ୍କ ଦାସକୁ ଆରେ ସେ ତ ଘର ଲୋକ, ଆଉ ତାଙ୍କୁ ନିମନ୍ତ୍ରଣ କରିବେ? ନା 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 ନା, ସେମିତି କହିକି ଆପଣ ଏଡ଼େଇ ପାରିବେ ନାହିଁ। ପ୍ରଭୁଙ୍କୁ ନିମନ୍ତ୍ରଣ କଲେ ପ୍ରଭୁଙ୍କ ଲୋକଙ୍କୁ ନିମନ୍ତ୍ରଣ କରିବେ। ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତ୍ରଣରେ ପ୍ରଭୁ ଥାଆନ୍ତି। କାରଣ ପ୍ରଭୁ କହିଲେ ଯେ ଯେକୌଣସି ସ୍ଥାନରେ ଦୁଇ ବା ତିନି ଜଣ ମୋ ନାମରେ ଏକତ୍ରିତ ହୁଅନ୍ତି, ମୁଁ ତୁମମାନଙ୍କ ମଧ୍ୟରେ ବିଦ୍ୟମାନ। ଆଜି ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କର ପରିବାରରେ, ଆମମାନଙ୍କର କାର୍ଯ୍ୟକ୍ରମରେ ପ୍ରଭୁ ଯୀଶୁଙ୍କୁ ନିମନ୍ତ୍ରଣ କରୁ, ତାହାଙ୍କର ଶିଷ୍ୟମାନଙ୍କୁ, ଦାସମାନଙ୍କୁ ନିମନ୍ତ୍ରଣ କରୁ, ସମ୍ମାନର ସହିତ ନିମନ୍ତ୍ରଣ କରୁ, ପ୍ରଭୁଙ୍କୁ ଆଦର ଦେଲା ପରି ନିମନ୍ତ୍ରଣ କରୁ, ବେଖାତିରି ନ ହେଉ। Do never take them for granted. They are the precious people. ପ୍ରଭୁଙ୍କର ବହୁମୂଲ୍ୟ ଲୋକମାନେ। ଆମେ ସେମାନଙ୍କୁ ଆଦର କଲେ ପ୍ରଭୁଙ୍କୁ ଆଦର କଲା ପରି। ସେଥିପାଇଁ ପ୍ରଭୁ କହିଲେ, ଏଇ କ୍ଷୁଦ୍ରତମ ମାନଙ୍କ ମଧ୍ୟରୁ ଯଦି ଜଣକୁ କେହି ଗିନାଏ ଥଣ୍ଡା ପାଣି ଦିଏ, ତେବେ ସେ ମୋତେ ତାହା ଦିଏ। ଏଇ କ୍ଷୁଦ୍ରତମ ମାନଙ୍କ ପ୍ରତି ତୁମେ ଯାହା କରିଅଛ, ତାହା ମୋ ପ୍ରତି କରିଅଛ। ଆଉ ସେହିପରି ଏଇ କ୍ଷୁଦ୍ରତମ ମାନଙ୍କ ପ୍ରତି ତୁମେ ଯାହା କରିନାହ, ତାହା ମୋ ପ୍ରତି କରିନାହ। ସେଦିନ ପୁରସ୍କାର ଦିନରେ ଏଇ କଥା ଶୁଣିବାକୁ ଅନେକ ଲୋକଙ୍କର ପରିସ୍ଥିତି ଆସିବ ନାହିଁ। ସେମାନେ କହିବେ, ଆରେ ଆମେ ତ ଭାବୁଛୁ ପାଳକ ଆମ ଘର ଲୋକ, ତାକୁ ପୁଣି କଣ ନିମନ୍ତ୍ରଣ ଦେଇଥାନ୍ତୁ ଯେ। କିନ୍ତୁ ସେଦିନ ଏ ତ୍ରୁଟି ଧରା ପଡ଼ିଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତୃତୀୟ ଦିବସରେ ପ୍ରଭୁ ଯୀଶୁ ନିମନ୍ତ୍ରିତ ହେଲେ, ତାଙ୍କ ଶିଷ୍ୟମାନେ ମଧ୍ୟ ନିମନ୍ତ୍ରିତ ହେଲେ। ତେଣୁ କଣ ଘଟିଲା ଜାଣିଛନ୍ତି? ସେଇ ବିବାହ ଭୋଜରେ ମିରାକଲ ଆରମ୍ଭ ହେଲା, ନୁହେଁ କି? ବାକ୍ୟରେ ଲେଖା ଅଛି, ଏହି ପ୍ରକାରେ ଗାଲିଲୀର କାନାରେ ଆପଣା ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କ ଠାରେ ବିଶ୍ୱାସ କଲେ। ଏହି ପ୍ରକାର ଗାଲିଲୀର କାନାରେ ଆପଣା ଗାଲିଲୀର କାନାରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କଲେ। That was the beginning of miracle. ଆରମ୍ଭ କଲେ ମାନେ ତାପରେ ଚାଲିବ, ତାପରେ ଚାଲିବ, ତାପରେ ଚାଲିବ। ପ୍ରଭୁଙ୍କ ନାମର ଗୌରବ। ବିବାହରେ ଯଦି କଣ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ ହେଲା, ତାମାନେ ବିବାହ ପରେ ଗୋଟିଏ ଗୋଟିଏ ଦିନ ଆଶ୍ଚର୍ଯ୍ୟ କର୍ମର ଦିନ ହେବ। ଗୋଟିଏ ନବ ଦମ୍ପତିଙ୍କ ଜୀବନରେ ସେମାନେ ପ୍ରତିଦିନ ଆଶ୍ଚର୍ଯ୍ୟ କର୍ମ, ପ୍ରଭୁଙ୍କର କର୍ମକୁ ଦେଖିପାରିବେ। Every day will be a day of miracle. ପ୍ରତିଦିନ ସେମାନେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମକୁ ଅନୁଭବ କରିବେ। ଆରେ ପ୍ରଭୁ କେମିତି ଆଶ୍ଚର୍ଯ୍ୟ କର୍ମ ଆମ ଜୀବନରେ କରୁଛନ୍ତି। ଏସବୁ ପାଇଁ ପ୍ରଭୁଙ୍କୁ ନିମନ୍ତ୍ରଣ କରିବାକୁ ପଡେ, ପ୍ରଭୁଙ୍କ ଶିଷ୍ୟମାନଙ୍କୁ ନିମନ୍ତ୍ରଣ କରିବାକୁ ପଡେ। ପ୍ରଭୁଙ୍କ ନାମର ଗୌରବ ହେଉ। ଆଜି ମଧ୍ୟ ଅନେକ ପ୍ରଭୁଙ୍କ ଲୋକମାନେ ଅଛନ୍ତି, ଯେଉଁମାନେ ସବୁବେଳେ ପ୍ରଭୁଙ୍କୁ ନିଜ ପରିବାରରେ, ନିଜ ଗୃହରେ, ନିଜ ଜୀବନରେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତି। ସେମାନେ ନିମନ୍ତ୍ରଣ କରନ୍ତି, ଆଦର କରନ୍ତି। ସେମାନେ କେବେ ବି ହେଳା କରନ୍ତି ନାହିଁ, ସେମାନେ କେବେ ବି ବେଖାତିରି କରନ୍ତି ନାହିଁ। ତେଣୁ ସେମାନଙ୍କ ଜୀବନରେ ପ୍ରଭୁଙ୍କର ଗୋଟେ ଆଶୀର୍ବାଦ ରହେ। ସେମାନେ ପ୍ରଭୁଙ୍କର ଶାନ୍ତି, ଆନନ୍ଦ, ବିଶ୍ରାମ, ଖୁସିରେ ଜୀବନଯାପନ କରିପାରନ୍ତି। ପ୍ରତିଦିନ ସେମାନଙ୍କ ପାଇଁ ଆଶ୍ଚର୍ଯ୍ୟ କର୍ମର ଅନୁଭୂତି ସେମାନେ ପାଆନ୍ତି। ପ୍ରଭୁଙ୍କ ଦାସମାନେ ଘରକୁ ଆସିଲେ ସେମାନେ ଖୁସି ହୁଅନ୍ତି। ସାଙ୍ଗେ ସାଙ୍ଗେ ସେମାନେ ସାକ୍ଷ୍ୟ ଦିଅନ୍ତି, ଆଜ୍ଞା ଆପଣ ଆସିଲେ ଆମ ଘରେ ଗୋଟେ ଆଶୀର୍ବାଦ ପାଇଲୁ, ଆପଣ ଆସିଲେ ଆମ ଘରେ ଗୋଟେ ମିରାକଲ ହେଲା। ପ୍ରଭୁଙ୍କ ନାମର ଗୌରବ। ଗତକାଲି ଦିନ ବେଳେ ମୁଁ ମତେ ଗୋଟେ ଘରକୁ ନିମନ୍ତ୍ରଣ କରିଥିଲେ, ମୋର ମନେ ପଡୁଛି, କହିବାକୁ ଇଚ୍ଛା କରୁଛି। ଆଉ ଏଇ ସ୍ଥାନରେ ଢେଙ୍କାନାଳରେ 2021 ମସିହାରେ ମୁଁ ଆସିଥିଲି, ନଭେମ୍ବର ମାସ। ଆପଣମାନଙ୍କ ଭିତରୁ ହୁଏତ କେହି କେହି ଆସିଥିଲେ ଜାଣିଥିବେ।
ନଭେମ୍ବର ମାସରେ ଏଠି ଗୋଟେ ସଭା ହେଇଥିଲା। ତାପରେ 2022 ବିଲକୁଲ ଢେଙ୍କାନାଳ ଆଡ଼କୁ ଆସିବାର ସୁଯୋଗ ନଥିଲା। ଏବେ 2023 ମସିହା ଆଉ ମାର୍ଚ୍ଚ ମାସର 18 ତାରିଖରେ ଆସିବାର ସୁଯୋଗ ମିଳିଲା। ତେବେ 2021 ମସିହା ନଭେମ୍ବର ମାସରେ ଯେତେବେଳେ ଆସିଥିଲୁ, ସେତେବେଳେ ଗୋଟିଏ ପରିବାର, ସେମାନେ ନୂଆ ନୂଆରେ ପ୍ରଭୁକୁ ଗ୍ରହଣ କରିଛନ୍ତି ଆଉ ସେମାନେ ଆଉ ଗୋଟେ ହିନ୍ଦୁ ପରିବାରରୁ ଆସନ୍ତି। ସେମାନେ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ ଯେ ମନ୍ତ୍ରୀ ଥିଲେ, ତାଙ୍କର ଭଣଜା ପରିବାର। ତାମାନେ ସେ ଘରର ଯିଏ ମାଲିକ ସେ ମହାନ୍ତି ପରିବାର, ଆଉ ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି ଆଉ ଆସୁଥିଲେ। ସେତେବେଳେ ଆସିକିରି ମତେ ମଣ୍ଡଳୀର ସମ୍ପାଦକ ମହାଶୟ କହିଲେ, ଆଜ୍ଞା ଗୋଟେ ପରିବାର ଆପଣଙ୍କୁ ଦେଖା କରିବେ, ଆଉ ସେମାନେ ନୂଆ ପରିବାର, ସେମାନେ ଏମିତି ବ୍ୟାକଗ୍ରାଉଣ୍ଡ ଆସୁଛନ୍ତି, ଟିକେ ଆପଣ ପ୍ରାର୍ଥନା କରିଦେବେ। ଆଉ ଦିନ ଯାକ ସଭା ସମାପ୍ତ କରି ଆମେ ପାଳକ ଆଜ୍ଞାଙ୍କ ବସା ଘରେ ବସିଥିଲୁ, କ୍ଳାନ୍ତ ହେଇଥିଲୁ। ଆଉ ମୁଁ କହିଲି ହଉ ଠିକ ଅଛି, ଡାକନ୍ତୁ, ପ୍ରାର୍ଥନା କରିବା। ଯେତେବେଳେ ସେମାନେ ଆସିଲେ, ସେ ମା ଆସିଲେ, ତାଙ୍କ ସାଙ୍ଗରେ ଦୁଇ ଝିଅ ଥିଲେ। ମୁଁ କହିଲି କଣ ପ୍ରାର୍ଥନାର ଅନୁରୋଧ ଅଛି ମା କୁହନ୍ତୁ। ସେ କହିଲେ, ଆଜ୍ଞା ଆମେ ତ ପ୍ରଭୁଙ୍କୁ ଗ୍ରହଣ କଲୁ, ମୋ ଝିଅର ବାହାଘର ହେଇପାରୁନି, ଯୋଉଠି ବି ବାହାଘର ପାଇଁ ପ୍ରସ୍ତାବ ଆସୁଛି ଭାଙ୍ଗି ଯାଉଛି, ଆଉ ଝିଅ ପାଇଁ ଆମେ ବହୁତ ବ୍ୟସ୍ତ ଅଛୁ, ଟିକେ ୟେସ୍ ଟିକେ ପ୍ରାର୍ଥନା କରିଦେବେ। ମୁଁ କହିଲି ଠିକ ଅଛି, ଆଉ ମୁଁ ପ୍ରାର୍ଥନା କରିଦେବି। ତାପରେ ସେ ଝିଅ ପାଇଁ ମୁଁ ପ୍ରାର୍ଥନା କଲି, ତା ମୁଣ୍ଡରେ ହାତ ରଖି ପ୍ରାର୍ଥନା କଲି। ପ୍ରାର୍ଥନା ପରେ ମୋ ମୁହଁରୁ ବାହାରି ଆସିଲା, ମୁଁ କହିଲି ଝିଅ ଆରଥର ଯେତେବେଳେ ମୁଁ ଆସିବି ଦେଖାହବ, ସେତେବେଳେ ତମର ବାହାଘର ସରିଯାଇଥିବ, ତମ ବର ସାଙ୍ଗରେ ମୁଁ ଦେଖାହବ। ଏତିକି ଆତ୍ମାଙ୍କ ଚାଳନାରେ ବିଶ୍ୱାସରେ କହିଦେଲି। ଆଉ ବିଶ୍ୱାସରେ କହିଦେଲି, ସେମାନେ ବଡ ଖୁସିରେ ବିଶ୍ୱାସ କରିକି ଗଲେ। ଆଉ ସତକୁ ସତ ପ୍ରଭୁ ଏତେ ଅନୁଗ୍ରହ କଲେ, ତାପରେ ସେ ଝିଅର ବାହାଘର ହେଇଯାଇଛି। ଆଉ କାଲି ଯେତେବେଳେ ମୁଁ ଆସିଲି, ସେମାନେ ଆଗରୁ କାର୍ଯ୍ୟକ୍ରମ କରିଥିଲେ ଯେ ଆମେ ଆଜ୍ଞାଙ୍କୁ ଆମ ଘରକୁ ନେବୁ ଆଉ ଲଞ୍ଚରେ ଆମେ ତାଙ୍କୁ ନିମନ୍ତ୍ରଣ କରିବୁ। ତ ଗତକାଲି ଆମେ ଲଞ୍ଚରେ ତାଙ୍କ ଘରକୁ ଗଲୁ। ସେମାନେ ସାକ୍ଷ୍ୟ ଦେଇକି କହିଲେ, ଆଜ୍ଞା ଏମିତି ଏମିତି କଥା, ଆଉ ଆପଣ କହିଦେଲେ ଯେ ଆରଥର ଆସିଲା ବେଳକୁ ଆଉ ତମର ବାହାଘର ହେଇଯାଇଥିବ, ଆଉ ଆମେ ବିଶ୍ୱାସ କଲୁ, ପ୍ରଭୁଙ୍କ ଦାସ କହିଛନ୍ତି ମାନେ ହବ। ଆଉ ସତକୁ ସତ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ଅସମ୍ଭବକୁ ସମ୍ଭବ କଲେ, ଝିଅର ବାହାଘର ହେଇଗଲା। ଆମେ ସେଇ ଘରକୁ ପହଞ୍ଚିଲା ବେଳେ ଖାଲି ବାହାଘର ନୁହେଁ, ଏବେ ସେମାନେ 2ରୁ 3 ଜଣ ହେବାକୁ ଯାଉଛନ୍ତି। ପ୍ରଭୁ ଏତେ ଅନୁଗ୍ରହ କରିଛନ୍ତି ଯେ ସେ ଝିଅ ଗର୍ଭବତୀ ଅଛନ୍ତି, ସେମାନେ 2ରୁ 3 ହେବାକୁ ଯାଉଛନ୍ତି। ମେ ମାସରେ ପ୍ରଭୁ ତାଙ୍କୁ ସେ ଆଶୀର୍ବାଦ ଦେବାକୁ ଯାଉଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ପରବର୍ତ୍ତୀ ସମୟରେ ତାଙ୍କ ବର ବି ସାକ୍ଷ୍ୟ ଦେଲେ, କହିଲେ ଆଜ୍ଞା ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଉ ଡାକ୍ତର ବାବୁ କହିଥିଲେ ଯେ ତମେ କେବେ ବାପା ହେଇପାରିବ ନାହିଁ, ତମେ କେବେ ବାପା ହେଇପାରିବ ନାହିଁ। ଏଇଟା ମୋ ମନରେ ବଡ ଭୟ ଥିଲା ଆଜ୍ଞା। ବାହାଘର ପରେ ମୁଁ ପ୍ରାର୍ଥନା କଲି, ପ୍ରଭୁ ତମେ ଯଦି ମତେ ବାପା କରିବ, ଛୁଆଟେ ଦେବ, ମୋର ପ୍ରଥମ ଛୁଆ ତୁମ ସେବା ପାଇଁ ଦେବି ପ୍ରଭୁ। ଆଉ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଗର୍ଭ ଦେଇଛନ୍ତି ଆଜ୍ଞା। ଆଉ ଗର୍ଭରୁ ଏଇ ଛୁଆକୁ ଆମେ ପ୍ରଭୁଙ୍କ ପାଇଁ ସମର୍ପଣ କରୁଛୁ, ପ୍ରାର୍ଥନା କରିଦିଅନ୍ତୁ। ପ୍ରଭୁଙ୍କ ନାମର ଗୌରବ ହେଉ। ବହୁତ ଖୁସି ଲାଗିଲା ସେ ପରିବାର ପାଇଁ ଆମେ ପ୍ରାର୍ଥନା। ବାସ୍ତବରେ ଯେଉଁମାନେ ପ୍ରଭୁଙ୍କୁ ଆଦର କରନ୍ତି, ପ୍ରଭୁଙ୍କ ଦାସମାନଙ୍କ କଥାରେ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ପ୍ରତିଦିନ ମିରାକଲ ଅଟେ, ପ୍ରତିଦିନ ଆଶ୍ଚର୍ଯ୍ୟ କର୍ମ ଅଟେ। Every day is a miracle day. ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ଜୀବନରେ ଯଦି ସେ ପ୍ରକାର ଆଶୀର୍ବାଦ, ଆଶ୍ଚର୍ଯ୍ୟ କର୍ମ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ରଭୁ ଯୀଶୁଙ୍କୁ ନିମନ୍ତ୍ରଣ କରନ୍ତୁ ଆଉ ତାହାଙ୍କ ଶିଷ୍ୟମାନଙ୍କୁ ନିମନ୍ତ୍ରଣ କରନ୍ତୁ। ପ୍ରଭୁଙ୍କ ନାମର ଗୌରବ। ତୃତୀୟ ଦିବସରେ କାନାରେ ଗୋଟିଏ ବିବାହ ଭୋଜ ପଡ଼ିଥିଲା। ସେ ବିଷୟରେ ଆମେ ଯୋହନ 2 ପର୍ବରେ ସ୍ପଷ୍ଟ ରୂପରେ ଲେଖା ଅଛି, ଆମେ ତାକୁ ଜାଣିଛୁ, ପାଠ କଲେ ଆହୁରି ଅଧିକ ଜାଣିପାରିବା। ତେବେ ମୁଁ ଆଜି ତୃତୀୟ ଦିବସ ବିଷୟରେ କହିବା ଆରମ୍ଭ କରିଥିଲି। ତୃତୀୟ ଦିବସ ବୋଲି କହିଲେ ତାହା ଯିହୁଦୀୟମାନଙ୍କ ଗଣନା ଅନୁସାରେ ବିଶ୍ରାମ ବାର ପରର ତୃତୀୟ ଦିବସ, ଅର୍ଥାତ୍ ଆମମାନଙ୍କ ଗଣନା ଅନୁସାରେ ମଙ୍ଗଳବାର ପଡ଼ିବ। କେମିତି? ରବିବାରଟା ହଉଛି ପ୍ରଥମ ଦିବସ, ସୋମବାରଟା ହଉଛି ଦ୍ୱିତୀୟ ଦିବସ, ଆଉ ମଙ୍ଗଳବାରଟା ହଉଛି ତୃତୀୟ ଦିବସ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ତୃତୀୟ ଦିବସରେ ପ୍ରଭୁ ଗୋଟେ ବିବାହ ଭୋଜରେ ନିମନ୍ତ୍ରିତ ହେଲେ, ଶୁଭ କାମରେ ନିମନ୍ତ୍ରିତ ହେଲେ, ଆଉ ସେଠି ତାଙ୍କର ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କଲେ ଆଉ ଆପଣ ମହିମା ପ୍ରକାଶ କଲେ।
ଆମେମାନେ ଖୁସିରେ ପ୍ରଭୁଙ୍କୁ ଭୁଲି ନ ଯାଉ, ଆନନ୍ଦରେ ପ୍ରଭୁଙ୍କୁ ଭୁଲି ନ ଯାଉ। କିଛି ଲୋକ ଖାଲି ଦୁଃଖରେ ପ୍ରଭୁଙ୍କୁ ମନେ ପକାନ୍ତି ଆଉ ଖୁସିରେ ପ୍ରଭୁଙ୍କୁ ଭୁଲି ଯାଆନ୍ତି। ଆମେ ସେମିତି ନ କରୁ। ଆମେ ଦୁଃଖରେ ବି ପ୍ରଭୁଙ୍କୁ ମନେ ପକାଉ, ଖୁସିରେ ବି ପ୍ରଭୁଙ୍କୁ ମନେ ପକାଉ। ତେବେ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମର ଅଭାବ ହେବ ନାହିଁ। ଆମେ ପ୍ରଭୁ ଯୀଶୁଙ୍କୁ ନିମନ୍ତ୍ରଣ କରୁ, ଯୀଶୁଙ୍କ ଶିଷ୍ୟମାନଙ୍କୁ ମଧ୍ୟ ଆଦର କରୁ, ନିମନ୍ତ୍ରଣ କରୁ। ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜିର ଦିନ ଏକ ଆଶୀର୍ବାଦର ଦିନ ହେଉ, ମିରାକଲର ଡେ ହେଉ।